ଭେରି ଭେରି ସୁଇଟ୍ ମର୍ଣ୍ଣିଂ, ନମସ୍କାର। 23 ଜାନୁଆରୀ, ଥର୍ସଡେ। ଆଜି ହେଉଛି ଶିବ ଚତୁର୍ଦ୍ଦଶୀ। ଆପଣ ଆଜି ଶିବ ଭଗବାନଙ୍କ ବେଢ଼ା ପରିକ୍ରମା କରନ୍ତୁ। ଆଜି ଯମ ତର୍ପଣ କରାଯାଇଥାଏ। ଯମକୁ ମଧ୍ୟ ତେଲ ଦୀପ ଜାଳନ୍ତୁ, ଅର୍ପଣ କରନ୍ତୁ। ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ ଯଦି କରିବା ପାଇଁକି ଚାହୁଁଛନ୍ତି, ଆପଣ ଆଜି କରିପାରିବେ। 6ଟା 28ରୁ 7ଟା 56, 10ଟା 52ରୁ 1 ଭିତରେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଯଦି ତୀର୍ଥ ଜଳରେ ସ୍ନାନ କରିବେ, ଏ ବହୁତ ଶୁଭ ହେଇଥାଏ। ଆଜି ନେତାଜୀଙ୍କର ଜୟନ୍ତୀ ମଧ୍ୟ ଅଛି। ଆପଣ ଯେଉଁମାନେ ଦେଶପ୍ରେମୀ ସବୁ ଥାଆନ୍ତି, ସେମାନଙ୍କର ଜାତକରେ ଶନି ଗ୍ରହ ବହୁତ ଷ୍ଟ୍ରଙ୍ଗ ଥାଆନ୍ତି ଆଉ ସେମାନେ ଏକ ଭିନ୍ନ ମଣିଷ ହେଇଥାନ୍ତି। ସେମାନେ ପ୍ରତି ବ୍ୟକ୍ତିଙ୍କର ଛୋଟ ବଡ଼ ଟିକେ ବି ହଉ, ଦେଶକୁ ଭଲ ପାଇବାର ଆପଣ ଇଚ୍ଛା ଶକ୍ତି ରଖନ୍ତୁ, କିଛି ଦେଶ ପାଇଁ କାମ କରନ୍ତୁ, ଏକ ସାର୍ଥକ ଜୀବନ ଆପଣଙ୍କର ହେବ। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମ କରିବା ପାଇଁକି ଟ୍ରାଏ ମଧ୍ୟ କରିପାରିବେ। ଆଜି ଗୁରୁଙ୍କୁ ଦର୍ଶନ କରନ୍ତୁ, ଗୁରୁଙ୍କର କଥାବାର୍ତ୍ତା କରନ୍ତୁ। ଆଜି ବୃହସ୍ପତିଙ୍କର ରିମେଡ଼ି ପାଇଁକି ମଧ୍ୟ ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଖାଦ୍ୟରେ ଅଧିକ ପରିମାଣ ହଳଦୀ ପକାଇକି ଖାଆନ୍ତୁ, ଆପଣଙ୍କର ପେଟର ଯଦି ପ୍ରୋବ୍ଲେମ୍ ହେଉଛି ସଲ୍ଭ ହେବ। ସ୍ପେଶାଲି ବୃହସ୍ପତିଙ୍କର ଖାଦ୍ୟ ହେଉଛି ଷ୍ଟ୍ରଙ୍ଗ ପିଓର ଖାଦ୍ୟ ହେଉଛି ହଳଦୀ। ତେଣୁ ଆପଣ ଆଜି ହଳଦୀରେ ଜଳରେ ସ୍ନାନ କରିପାରିବେ, ଖାଇପାରିବେ, ନାଭିରେ ହଳଦୀ ଲଗାଇବେ, ଏ ବୃହସ୍ପତିଙ୍କ ରିମେଡ଼ି ଆପଣଙ୍କୁ ମିଳିଯିବ।
ଆପଣ ଶାନ୍ତି ଚାହୁଁଛନ୍ତି ତ? ଶାନ୍ତି ଚାହିଁଲେ ଲଢ଼େଇ କରିବାକୁ ପଡ଼ିଥାଏ, କିନ୍ତୁ ଲଢ଼େଇର ଏଣ୍ଡ ଯଦି ନହେଲା, ସେଇଠୁ ଶାନ୍ତି କେବେ ବି ମିଳିବ ନାହିଁ। ଶାନ୍ତି ପାଇବା ପାଇଁକି ହେଲେ ଆପଣଙ୍କୁ ସାକ୍ରିଫାଇସ୍ କରିବା ଦରକାର ନଥାଏ, ସିମ୍ପଲିସିଟି ଦରକାର ଥାଏ। ସିମ୍ପଲ୍ ୱେରେ ଟ୍ରାଏ କରନ୍ତୁ, ନଚେତ୍ ଏଇ ଦିଗରୁ ଆପଣଙ୍କୁ କେବେ ବି ଶାନ୍ତି ମିଳିବନି। ତା ଅପେକ୍ଷା ଦୁଷ୍ଟ ଗୋରୁ ଠାରୁ ଶୂନ୍ୟ ଗୁହାଳ ଭଲ। ଏକା ରହିବାକୁ ଚାହାନ୍ତୁ, ଶାନ୍ତି ନିଜ ଭିତରୁ ଖୋଜନ୍ତୁ।
ମେଷ ରାଶି, ଦୂରଯାତ୍ରା ବହୁତ ବଢ଼ିଆ ରହିବ। ଆଜି ସିନିୟର ପର୍ସନଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ ମିଳିବ। ଲାଇମ୍ ଲାଇଟ୍ରେ ରହିବେ କୌଣସି ଜାଗାରେ। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ନେବେ, ଖୁସି ରହିବେ। ଫ୍ୟୁଚର ରିଲେଟେଡ଼ କିଛି ନୂଆ କାମ କରିବେ। ଆପଣ ଆଜି ମୁଣ୍ଡରେ ବା ମଥାରେ ଆପଣ ହଳଦୀର ଟୀକା ଲଗାନ୍ତୁ। ବୃଷ ରାଶି, ବହୁତ କାମ କରିବେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି ଡିସ୍ପ୍ୟୁଟ୍ କାର୍ଯ୍ୟରେ ଫସିଯିବେ। ଆପଣ ଦୁର୍ଗା କବଚ ପାଠ କରନ୍ତୁ। ମିଥୁନ ରାଶି, କୌଣସି ଡିଲ୍ ହେଇପାରେ, ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ଇମ୍ପୋର୍ଟାଣ୍ଟ କାମର ଲାଭ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଏକ ପ୍ରୋବ୍ଲେମରୁ ଆପଣ ବାହାରି ଆସିବେ। ଆପଣ ଆଜି କୌଣସି ଗରିବ ବ୍ୟକ୍ତିଙ୍କୁ କିଛି ଫଳ ଶ୍ରଦ୍ଧାର ସହିତ ଦିଅନ୍ତୁ। କର୍କଟ ରାଶି, ଆଜି ବହୁତ ଛୋଟ ଛୋଟ କାମରେ ବିଜି ରହିବେ। ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିବେ। ଆଜି ଲୋନ୍ ସମ୍ବନ୍ଧିତ କାମ ଯଦି ଅଛି, ସୁରୁଖୁରୁରେ ହେଇଯିବ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆଜି ଏଣ୍ଟରଟେନ୍ ଫିଲ୍ଡରୁ ଲାଭ ପାଇବେ। ପିଲାଙ୍କର ଆଜି ବହୁତ ବଢ଼ିଆ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ହୋଟେଲ ଯାଇପାରନ୍ତି। ଶିକ୍ଷା କ୍ଷେତ୍ରରୁ ଲାଭ ପାଇବେ। ଇମ୍ପୋର୍ଟାଣ୍ଟ ପର୍ସନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଅବଶ୍ୟ ସହଯୋଗ ଘରୁ ମିଳିଯିବ। ଆପଣଙ୍କର କିଛି ମନାନ୍ତର ମତାନ୍ତର ନିଜ ଲୋକଠାରୁ ଥିଲା, ଇଏ ଆଜି ଦୂର ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ବିଜନେସ୍ ଡିଲ୍ ଆଜି ବହୁତ ବଢ଼ିଆ ହେବ। କୌଣସି ରିଲେସନକୁ ନେଇକି ତିକ୍ତତା ଭରିଥିଲା, ଏ ସୁଧୁରିଯିବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ପାଦରେ ହଳଦିଆ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, ଆଜି ଡିଷ୍ଟର୍ବ ରହିବେ। କିଛି କାମରେ ଠିକ୍ ଭାବରେ ମନ ଲାଗିବା ପାଇଁକି ଆପଣ ଆଜି ନୂଆ ଏକ ବାଟ ଖୋଜିବେ। ଫାଇନାନ୍ସିଆଲ ଅବଶ୍ୟ ଆପଣଙ୍କର ଷ୍ଟ୍ରଙ୍ଗ ରହିବ। ଫୋନ୍ ଦ୍ୱାରା କାମ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବା ପାଇଁକି ଆଜି ଅଧିକ ଟ୍ରାଏ କରିବେ। ଗୁଡ୍ ନ୍ୟୁଜ୍ ବି ମିଳିବ। ବ୍ୟାଙ୍କ କାମ ଗୁଡ଼ିକ ଆଜି ସୁରୁଖୁରୁରେ ହେଇଯିବ। ଆପଣ ଚଢ଼େଇମାନଙ୍କୁ ଆଜି ଚଣା ଖାଇବାକୁ ଦିଅନ୍ତୁ, ନହେଲେ ମିକ୍ସଚର ଖାଇବାକୁ ଦିଅନ୍ତୁ। ବିଛା ରାଶି, ଟ୍ରାଭେଲ୍ କରିବେ, ଖର୍ଚ୍ଚ ଅଛି, କିଣାକିଣି କରିବେ, ମାଇଣ୍ଡ ଡିଷ୍ଟର୍ବ ରହିବ। ଆପଣ ଦାନ୍ତର କେୟାର ନିଅନ୍ତୁ। କଥାବାର୍ତ୍ତା କାହା ସହିତ ଅନ୍ନେସେରୀ କରନ୍ତୁ ନାହିଁ। ଆପଣଙ୍କୁ ଆଜି ଫାଇନାନ୍ସକୁ ନେଇକି କିଛି ଟେନସନ୍ରେ ଆସିବ। ଆପଣ ଆଜି ଓମ୍ ବୀଜ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ବିଭିନ୍ନ କାର୍ଯ୍ୟ ମାଇଣ୍ଡକୁ ଆସିବ। ଆଜି ମାଆଙ୍କ ସହିତ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, ତାଙ୍କଠାରୁ ଆଶୀର୍ବାଦ ମିଳିବ। ଖାଦ୍ୟ ତ ଆଜି ପସନ୍ଦର ମିଳିଯିବ। ଆଜି କୌଣସି ଇମ୍ପୋର୍ଟାଣ୍ଟ ଦିଗରୁ ଲାଭ ପାଇବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆପଣ ଆଜି କିଛି ରିସ୍କ ଷ୍ଟେପ୍ ବି ନେଇପାରିବେ। ମହାଦେବଙ୍କୁ ପଞ୍ଚାମୃତ ଅର୍ପଣ କରନ୍ତୁ। ମକର ରାଶି, କୌଣସି ଦିଗରେ କିଛି ଲସ୍ ହେଇପାରେ, କୌଣସି ଜିନିଷ ମିସପ୍ଲେସ୍ କରିଦେଇପାରନ୍ତି, ଖର୍ଚ୍ଚ ଅଛି, କିଣାକିଣି କରିବେ, ପାଦରେ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କୌଣସି ରାସ୍ତାର ଚାରିଛକ ଜାଗାରେ କିଛି ହଳଦୀ ବିଞ୍ଚି ଦିଅନ୍ତୁ। କୁମ୍ଭ ରାଶି, ପବ୍ଲିକ କଣ୍ଟାକ୍ଟରେ ଆପଣ ବହୁତ ଆଜି ରହିବେ, କ୍ଲୋଜ୍ ରହିବେ, ବିଭିନ୍ନ ଦିଗରୁ ଲାଭ ମିଳିବ। ଆପଣଙ୍କର ଆଜି କୌଣସି ହେଉଥିବା କାମ ଆଗକୁ ବଢ଼ିବ। କିଛି ଇମ୍ପୋର୍ଟାଣ୍ଟ କାରବାର ଆଜି କରିପାରନ୍ତି। ଫ୍ରେଣ୍ଡ ସର୍କଲରୁ ଲାଭ ପାଇବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ବହୁତ ବିଜି ସିଡ୍ୟୁଲ୍, ରେଷ୍ଟ ମିଳିବ ନାହିଁ। ଆପଣ ଆଜି କିଛି କାମକୁ ନେଇକି ବ୍ୟସ୍ତ ରହିଯିବେ। କ୍ୟାରିୟର ବହୁତ ଭଲ ଅଛି। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ, ବହୁତ ପରିଶ୍ରମ କରିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପରିଧାନ କରନ୍ତୁ। ଯଦି ଆପଣଙ୍କ ଲାଇଫରେ କୌଣସି ଦିଗରୁ ସକ୍ସେସ୍ ମିଳୁନି, ଆପଣ କ'ଣ କରନ୍ତୁ, ଏକଦମ ଅର୍ଲି ମର୍ଣ୍ଣିଂରେ ଉଠନ୍ତୁ। ବିଛଣାରେ ଛାଡ଼ିଲା ପୂର୍ବରୁ ଆପଣ ରାଇଟ୍ ସାଇଡ଼ରେ ପାଦ ଦେଇକି ବେଡ଼କୁ ଛାଡ଼ନ୍ତୁ। ପ୍ରଥମେ ଆପଣ କିଛି ପଜିଟିଭ୍ ଏନର୍ଜି ଦିଅନ୍ତୁ ନିଜକୁ। ନିଜ ଉପରେ ଭରସା ବିଶ୍ୱାସ ରଖନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ମୁଁ ଏହାକୁ ଚାହୁଁଛି, ମୁଁ ଏହି କାର୍ଯ୍ୟ ମୋତେ ହେବା ପାଇଁକି ଆଶୀର୍ବାଦ ଦିଅନ୍ତୁ। ଏକ ପଜିଟିଭ୍ ଏନର୍ଜି ନିଅନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରିକି। ଦେଖିବେ ଆପଣଙ୍କୁ ଧୀରେ ଧୀରେ will power ବଢ଼ିବ ଆଉ କାମ ମଧ୍ୟ ଧୀରେ ଧୀରେ ଆଗକୁ ବଢ଼ିବ। ହଁ, ଏବେ ବୃହସ୍ପତି ଅଛନ୍ତି, ତାଙ୍କର ନିଜ ଘରେ ଅଛନ୍ତି। ବୃହସ୍ପତିଙ୍କ ସହିତ ଅଛନ୍ତି ଚନ୍ଦ୍ର, ଶନି, କେତୁ। ଚାରି ଗ୍ରହ ଯୋଗ ହେଉଛି ଆଜି ଧନୁ ରାଶିରେ। ଗୁରୁଚାନ୍ଦ୍ରୀ ଯୋଗ ହେଉଛି, ତା ସହିତ କେତୁ ଶନି ଥିଲେ ମଧ୍ୟ ସ୍ପିରିଚୁଆଲ ଯୋଗ ହେଉଛି। ଆପଣ ଆଜି କୌଣସି ଗୁରୁଙ୍କୁ ସାକ୍ଷାତ କରନ୍ତୁ, ଗୁରୁଙ୍କ ଠାରୁ ଦୀକ୍ଷା ନିଅନ୍ତୁ, ଗୁରୁଙ୍କର ସେବା କରନ୍ତୁ। ବୃହସ୍ପତିଙ୍କର ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ମଧ୍ୟ କିଏ ତୀର୍ଥଯାତ୍ରା, ବାହାରକୁ ଯିବା ପାଇଁକି କିଛି ନୂଆ ଚିନ୍ତାଧାରା ଏସବୁ ମାଇଣ୍ଡକୁ ଆସିବ। ଆଜି ଯାହା ବି ଆସୁଛି ପ୍ରଡକ୍ଟିଭ ହେବ। ଆପଣ ତାକୁ ଆଗକୁ ବଢ଼ିବା ପାଇଁକି କିଛି ନେକ୍ସଟ ଷ୍ଟେପ୍ ନିଅନ୍ତୁ, ଲେଖିକି ରଖନ୍ତୁ। ଆପଣଙ୍କୁ ଆଜି ନୂଆ ଏନର୍ଜି, ନୂଆ ଖୁସି, ନୂଆ ଉତ୍ସାହ ମିଳିବ। ଯଦି କିଛି ଆପଣଙ୍କ ଲାଇଫରେ ଆଜି କିଛି ଚେଞ୍ଜ ହେବାକୁ ଯାଉଛି, ଆପଣ ଚେଞ୍ଜ କରିବା ପାଇଁକି ଟ୍ରାଏ କରନ୍ତୁ, କିଛି ଷ୍ଟେପ୍ ନିଅନ୍ତୁ, ଖାଲି ପ୍ଲାନିଂ ସହିତ କାମ କରନ୍ତୁ। ଆଜି ନୂଆ ବିଚାରଧାରା ମିଳିବ। ଯଦି ବି କୌଣସି ବ୍ୟକ୍ତିଙ୍କୁ ଗୁରୁଙ୍କର ଗାଇଡାନ୍ସ ମିଳୁଛି, ଆପଣ ଆଜି ତାକୁ ଗ୍ରହଣ କରନ୍ତୁ। ଆଉ ଆହୁରି ଷ୍ଟ୍ରଙ୍ଗ ହେବା ପାଇଁକି, ବୁଦ୍ଧି ବିବେକର ବିକଶିତ ହେବା ପାଇଁକି ଆପଣ ଆଜି କ୍ଷୀର, ହଳଦୀ, କେଶର ଏସବୁ ପିଅନ୍ତୁ। ଇଏ ବୃହସ୍ପତିଙ୍କର ଖାଦ୍ୟ, ଆପଣଙ୍କୁ ବହୁତ ଲାଭ ମିଳିବ। ଆଉ ଗୋଟିଏ କଥା ହେଉଛି, ଆପଣ ଓಂ ବୃଂ ବୃହସ୍ପତୟେ ନମଃ ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। ବୃହସ୍ପତିଙ୍କର ସ୍ତୋତ୍ର, ସ୍ତବ ଏସବୁ ଅଛି, ଆକୁ ମଧ୍ୟ ଆପଣ ଆଜି ପଢ଼ିପାରିବେ, ଶୁଣିପାରିବେ। ତା ସହିତ ନିଶ୍ଚୟ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରନ୍ତୁ। ବୃହସ୍ପତି ହେଲେ ଜଗନ୍ନାଥ, ବିଷ୍ଣୁ, ଲକ୍ଷ୍ମୀ, ନାରାୟଣ, କୃଷ୍ଣ, ଏହି ଶକ୍ତିକୁ ଆପଣ ଆଜି ପୂଜା କରନ୍ତୁ। ହଳଦିଆ ଫୁଲ, କଦଳୀ ଏସବୁ ଅର୍ପଣ କରନ୍ତୁ। ଗାଈକୁ କିଛି ହଳଦୀ ରଙ୍ଗର ଖାଦ୍ୟ କିମ୍ବା କଦଳୀ ଆଜି ଖାଇବାକୁ ଦିଅନ୍ତୁ। ବୃହସ୍ପତିଙ୍କର ଷ୍ଟ୍ରଙ୍ଗ ରିମେଡ଼ି ଆପଣଙ୍କୁ ମିଳିଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।